ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଏଥିରେ ଆପଣଙ୍କର କେତେକ ପ୍ରଶ୍ନର ଉତ୍ତର ରହିଛି। ବର୍ତ୍ତମାନ ଆପଣ ଯେଉଁ ପୂଜା ଦେଖୁଛନ୍ତି, ଇଏ ଆମ ଫ୍ୟାକ୍ଟ୍ରିର ପୂଜା। ଏ ପୂଜା ପ୍ରଥମ ଥର ମୁଁ ଆପଣଙ୍କ ସହିତ ସେୟାର କରୁଛି, କାହିଁକି ନା ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ନେଇକି, ସେଥିରେ କିଛି କନଫ୍ୟୁଜନ୍ ଥିଲା। ବହୁତ ଲୋକ ଭାବୁଥିଲେ କି ମୁଁ ବିଶ୍ୱକର୍ମାଙ୍କର ପୂଜାକୁ ବିରୋଧ କରୁଛି। ଯଦି ମୁଁ ବିଶ୍ୱକର୍ମାଙ୍କର ପୂଜାକୁ ବିରୋଧ କରୁଥାନ୍ତି, ତାହେଲେ ଆମର ନିଜର ଫ୍ୟାକ୍ଟ୍ରିରେ କେବେ ବି ଏ ପୂଜା କରାଯାଉନଥାନ୍ତା। ସବୁ ଷ୍ଟାଫ୍ ମାନେ ବସିଛନ୍ତି, ଫ୍ୟାକ୍ଟ୍ରିରେ ପୂଜା କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି, ମୋ ନଣନ୍ଦ ସେଠି ଅଛନ୍ତି। ଆପଣ ଦେଖିବେ ଭିଡ଼ିଓ କ୍ଲିପ୍ରେ ଆଗକୁ। ବିଶ୍ୱକର୍ମା ଗୃହ ଦେବତା ନୁହନ୍ତି, ମୁଁ ଏ କଥା କହିଥିଲି। ଗୃହରେ ଗୃହୀମାନେ ଯଦି ବିଶ୍ୱକର୍ମାଙ୍କୁ ପୂଜା କରିବେ, ତାହେଲେ ଗୃହୀମାନଙ୍କର ଯାହା ଇଚ୍ଛା ଥାଏ, ଯେଉଁ ଅଭିଳାଷ ନେଇକି, ଏଇଠି ମୋ ନଣନ୍ଦ ବସି ପ୍ରଣାମ କରୁଛନ୍ତି, ଯେଉଁ ଅଭିଳାଷ ନେଇକି ଗୃହୀମାନେ ପୂଜା କରିଥାନ୍ତି, ସେ ଅଭିଳାଷ କେବେ ବି ଦେବଶିଳ୍ପୀ ବିଶ୍ୱକର୍ମା ପୂରଣ କରିପାରିବେ ନାହିଁ। ଏଇ କଥା ମୁଁ କହିଥିଲି। ଯଦି ଆମେ କୌଣସି ଶିଳ୍ପାନୁଷ୍ଠାନ ଆମର ରହିଛି, ଯେମିତିକି ଆମର ଏଠି ଫ୍ୟାକ୍ଟ୍ରିରେ ପୂଜା କରାଯାଉଛି, ତ ସେସବୁ ଜାଗାରେ ଜଣେ ବିଶ୍ୱକର୍ମାଙ୍କର ପୂଜା ନିଶ୍ଚୟ କରିବା କଥା। ଯେହେତୁ ବଡ଼ ବଡ଼ ମେସିନ୍ ଲାଗିଛି, ତ ସେଠି ସବୁବେଳେ ମେସିନ୍ରେ କାରବାର ହେଉଛି, କାର୍ଯ୍ୟ କରାଯାଉଛି, ତ ସେଠି ତାଙ୍କର ପୂଜା କରାଯିବା କଥା। ତା ସହିତ ଯେଉଁମାନେ କାରିଗର ଗୋଷ୍ଠୀ ରହିଲେ, କାରିଗର ବଂଶଧର ରହିଲେ, ଯେଉଁମାନେ କାଠ କାମ କରୁଛନ୍ତି କିମ୍ବା କୁମ୍ଭାର, କମ୍ଭାର, ଏମାନେ ସବୁ, ଏମାନେ କାରିଗର। ତ କାରିଗରମାନେ ବିଶ୍ୱକର୍ମାଙ୍କର ପୂଜା କରନ୍ତି। ଏକଥା ମଧ୍ୟ ମୁଁ ସେ ଭିଡ଼ିଓରେ କହିଥିଲି। ମୁଁ କହିଥିଲି କି ଗୃହୀମାନଙ୍କର ଯେଉଁ ଇଚ୍ଛା ରହିଥାଏ କି ମୋର ଧନ ବଢ଼ୁ, ମୋର ଜନ ବଢ଼ନ୍ତୁ, ମୋତେ ପୁତ୍ର ସନ୍ତାନ ଦରକାର, କନ୍ୟା ସନ୍ତାନ ଦରକାର, କିମ୍ବା ମୋ ପରିବାର ସଦସ୍ୟ ସୁସ୍ଥ ରୁହନ୍ତୁ, ଏଇସବୁ ଅଭିଳାଷ ରହିଥାଏ ଗୃହୀମାନଙ୍କର। ତ ଏସବୁ ଅଭିଳାଷ କେବେ ବି ଦେବଶିଳ୍ପୀ ବିଶ୍ୱକର୍ମା ପୂରଣ କରିପାରିବେ ନାହିଁ। ତେଣୁ ଗୃହୀମାନଙ୍କ ପାଇଁ ଉତ୍ତମ ହେଉଛି ସେମାନେ ପଞ୍ଚଦେବତାଙ୍କ ମଧ୍ୟରୁ ଜଣିଏ ଦେବତାଙ୍କୁ ନିଜର ଇଷ୍ଟ ବୋଲି ଧରନ୍ତୁ ଏବଂ ପଞ୍ଚଦେବତାଙ୍କର ପୂଜା କରନ୍ତୁ। ଆଉ ଗୋଟେ ପ୍ରଶ୍ନ ଥିଲା କି ମା ଲକ୍ଷ୍ମୀ ପଞ୍ଚଦେବତାଙ୍କ ମଧ୍ୟରେ ନାହାନ୍ତି, ତ ଆମେ ତାଙ୍କର ପୂଜା କିପରି କରୁଛେ? ପଞ୍ଚଦେବତାଙ୍କ ମଧ୍ୟରେ ମା ଦୁର୍ଗା ରହିଛନ୍ତି। ମା ଦୁର୍ଗା ହିଁ ସ୍ୱୟଂ ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କ ବିଷୟରେ ମୁଁ ଭିଡ଼ିଓ ସେୟାର କରିଥିଲି। ମା ମହାଲକ୍ଷ୍ମୀଙ୍କର 18 ଭୁଜା ରହିଛି। 18 ଗୋଟି ଭୁଜାରେ ମା କ'ଣ ସବୁ ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି, ସେ ବିଷୟରେ ମଧ୍ୟ କହିଛି। ମା ଦୁର୍ଗାଙ୍କର ଯେତିକି ଭୁଜା ରହିଛି, ଆପଣ ଦେଖିଥିବେ ଦୁଇ ଭୁଜା। ମା ବିରଜାଙ୍କର ଦୁଇ ଗୋଟି ଭୁଜା ରହିଛି, ସିଏ ହେଉଛନ୍ତି ଦୁଇ ଭୁଜା ମା ଦୁର୍ଗା। ସେମିତି ଚତୁର୍ଭୁଜା ମା ଦୁର୍ଗା ରହିଛନ୍ତି, ଅଷ୍ଟଭୁଜା ରହିଛନ୍ତି, 5 5 10 ଭୁଜା ମାଙ୍କର ରହିଛି। ସେମିତି ମହାଲକ୍ଷ୍ମୀଙ୍କର 9 9 18 ଭୁଜା ହେଉଛନ୍ତି ମା। ମାଙ୍କର 18 ଗୋଟି ଭୁଜାରେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ରହିଛି। ମା ହେଉଛନ୍ତି ମୂଳ ପ୍ରକୃତି। ମୂଳ ପ୍ରକୃତି ବୁଝିପାରୁଛନ୍ତି? ସମସ୍ତ ଦେବୀଙ୍କର ଯିଏ ମୂଳ ମୂଳଦୁଆ, ସିଏ ହେଉଛନ୍ତି ମା ମହାଲକ୍ଷ୍ମୀ, ଯିଏକି ନିଜ ଶରୀରରୁ ମହାକାଳୀ ଏବଂ ମହାସରସ୍ୱତୀଙ୍କୁ ସୃଷ୍ଟି କରିଥିଲେ, ଯାହାକି ଦୁର୍ଗା ସପ୍ତଶତୀରେ ବର୍ଣ୍ଣନା କରାଯାଇଛି। ଏ ବିଷୟରେ ମୁଁ କହିଛି ଡିଟେଲରେ ଭିଡ଼ିଓରେ। ମୁଁ ଓଡ଼ିଆରେ ମୁଁ ଖାସ୍ କରି ଯେଉଁ ଭିଡ଼ିଓ ସେୟାର କରେ, କେବଳ ଗୃହସ୍ଥମାନଙ୍କ ପାଇଁ ସେୟାର କରେ ବା ଗୃହିଣୀମାନଙ୍କ ପାଇଁ ଭିଡ଼ିଓ ସେୟାର କରେ। ଗୃହିଣୀମାନେ କିପରି ସରଳ ଭାବରେ ପୂଜା କରିପାରିବେ ଏବଂ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଯେଉଁମାନେ ପୂଜା ଶିଖିନାହାନ୍ତି, ନୂଆ ପିଲାମାନେ ନୂଆ କରି ବିବାହ କରିଛନ୍ତି, ସେମାନେ କିଞ୍ଚିତ ପୂଜା ଶିଖିବେ ଏବଂ ଖୁସିରେ ପୂଜା କରିପାରିବେ। ତା ସହିତ ଯେଉଁ ଗୃହିଣୀମାନଙ୍କର କିଛି ଇଚ୍ଛା ବା ଅଭିଳାଷ ରହିଛି କି ମୋର ଘରେ ଏଇ ଜିନିଷଟି ନାହିଁ, ଏଇ ଜିନିଷଟି ମା ମୋର ପୂରଣ କରିଦିଅନ୍ତୁ, ତ ସେଇମାନଙ୍କ ପାଇଁ ମୁଁ ଭିଡ଼ିଓ ସେୟାର କରିଥାଏ ଏବଂ ତାଙ୍କୁ ବତାଏ କି କେଉଁ କେଉଁ ପୂଜା ସେମାନେ କରିବା ଉଚିତ, କେଉଁ ପୂଜା କଲେ ତାଙ୍କର କେଉଁ ଅଭିଳାଷ ପୂରଣ ହେବ। ସେଇଥିପାଇଁ ମୁଁ କହିଥିଲି, ଯଦି ଜଣେ ଗୃହିଣୀ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ପୂଜା କରିକି ତାଙ୍କୁ କହିବେ କି ମୋତେ ପୁତ୍ର ସନ୍ତାନ ଦିଅନ୍ତୁ ବା ମୋର ଧନ ଜନ ଗୋପଲକ୍ଷ୍ମୀ ମୋତେ ଦିଅନ୍ତୁ, ତାହେଲେ ତାଙ୍କର ଇଚ୍ଛା ପୂରଣ ହେଇପାରିବ ନାହିଁ। ଯେଉଁ ଦେବତାଙ୍କର ଯେଉଁ କାର୍ଯ୍ୟ, ଆମେ ତାଙ୍କୁ ସେଇ ଜିନିଷ ମାଗିବା। ତା ସହିତ ଦେବଶିଳ୍ପୀ ବିଶ୍ୱକର୍ମା ଦେବଗଣଙ୍କ ମଧ୍ୟରେ ଆସନ୍ତି। ଯଦି ଆମେ ଶ୍ରୀ ଗଣେଶଙ୍କୁ ପୂଜା କରିବା, ଗଣାନାଂ ପତି, ସିଏ ହେଉଛନ୍ତି ଗଣପତି। ତ ସମସ୍ତ ଦେବଗଣ, ଯେତେ ଦେବଗଣ ରହିଲେ, ତାଙ୍କରି ଭିତରେ ବିଶ୍ୱକର୍ମା ମଧ୍ୟ ରହିଲେ। ସମସ୍ତ ଦେବଗଣ ପୂଜା ଗ୍ରହଣ କରିବେ ଯଦି ଆମେ କେବଳ ଗଣପତିଙ୍କର ପୂଜା କରିବା। ଏ କଥା ମଧ୍ୟ ମୁଁ କହିଥିଲି। କିଛି ଲୋକ ଏ କଥାକୁ ଠିକ୍ସେ ବୁଝିପାରିନଥିଲେ, ସେଇଥିପାଇଁ ଓଲଟା ପ୍ରଶ୍ନ କରିଥିଲେ କି ମୁଁ ଠାକୁରଙ୍କର ପୂଜାକୁ ବିରୋଧ କରୁଛି ଏବଂ ବିଶ୍ୱକର୍ମାଙ୍କୁ ମୁଁ ଦେବତା ବୋଲି କହିନାହିଁ। ଦେବତା ବୋଲି ମୁଁ କହିଛି, ସିଏ ଦେବଗଣ ବୋଲି ମୁଁ କହିଛି। ସିଏ ପଞ୍ଚଦେବତାଙ୍କ ମଧ୍ୟରୁ ଅନ୍ୟତମ ନୁହନ୍ତି। ସିଏ ହେଉଛନ୍ତି ଦେବଶିଳ୍ପୀ, ଦେବତାଙ୍କର ଶିଳ୍ପୀ। ଦେବତା ବହୁ ପାର୍ଶ୍ୱ ଦେବାଦେବୀଙ୍କୁ, ଡେମିଗଡ଼ ଯାହାକୁ ଆମେ କହୁଛେ, ତାଙ୍କୁ ବହୁତ ଗୁଡ଼ିଏ କାର୍ଯ୍ୟରେ ନିଯୁକ୍ତ କରିଛନ୍ତି। ସେମିତି ବିଶ୍ୱକର୍ମାଙ୍କୁ ମଧ୍ୟ।
କିଛି କାର୍ଯ୍ୟରେ ନିଯୁକ୍ତ କରିଛନ୍ତି। ଦେବତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ଯଦି ଜଣେ ନାରୀ ତାଙ୍କୁ ପୂଜା କରିବେ, ଜଣେ ଗୃହିଣୀ ତାଙ୍କୁ ପୂଜା କରିବେ, ଧନଜନ ଗୋପଲକ୍ଷ୍ମୀ, ସନ୍ତାନ, ସ୍ୱାମୀଙ୍କର ଆୟୁ ଏସବୁ ମାଗିବେ, ସିଏ ଏସବୁ ଦେଇପାରିବେ ନାହିଁ। ଏଇ କଥା ମୁଁ କହିଥିଲି। ଗୃହିଣୀମାନଙ୍କର ଭଲ ଚିନ୍ତା କରିକି ମୁଁ ଭିଡ଼ିଓ ସେୟାର କରେ, ତେଣୁ ତାଙ୍କ ପାଇଁ ଯାହା ଭଲ ସେଇ କଥା ହିଁ ମୁଁ କହିଥିଲି। ଗାଡ଼ି, ସାଇକେଲ କିମ୍ବା କୌଣସି ଟ୍ରକ୍ ଇତ୍ୟାଦି ବଡ଼ ବଡ଼ ଗାଡ଼ି ଯେଉଁ ପୂଜା କରାଯାଉଛି, ସେ ବିଷୟରେ ଶାସ୍ତ୍ରରେ କିଛି ବି ବର୍ଣ୍ଣନା କରାଯାଇ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି କି ସେସବୁ ଆମ ଶାସ୍ତ୍ରରେ ନାହିଁ। ଶାସ୍ତ୍ରରେ ଯାହା ଲେଖା ଥାଏ, ସେଇ ସବୁ ଶାସ୍ତ୍ରୀୟ କଥା ହିଁ ଆପଣଙ୍କ ସାମ୍ନାକୁ ମୁଁ ଆଣିଥାଏ। କିନ୍ତୁ ଶାସ୍ତ୍ରକୁ ମାନିବା ଲୋକ ବର୍ତ୍ତମାନ କମିଗଲେଣି। ନିଜ ଇଚ୍ଛା ଅନୁସାରେ ଲୋକାଚାର ପୂଜା ବହୁତ ଲୋକ କରୁଛନ୍ତି। ଲୋକାଚାରରେ ଦେବୀ ଦେବତା ମଧ୍ୟ ସୃଷ୍ଟି ହେଇଯାଉଛନ୍ତି। ଲୋକାଚାର ପୂଜାର ପ୍ରାଧାନ୍ୟ ଅଧିକ ରହୁଛି, ଶାସ୍ତ୍ରୀୟ ପୂଜାର ପ୍ରାଧାନ୍ୟ କମିଯାଉଛି। ଶାସ୍ତ୍ରକୁ ଲୋକ ମାନୁନାହାନ୍ତି, ଶାସ୍ତ୍ରୀୟ ଦେବାଦେବୀଙ୍କୁ ମାନୁନାହାନ୍ତି ଏବଂ ଶାସ୍ତ୍ରୀୟ ପୂଜାକୁ ମଧ୍ୟ ମାନୁନାହାନ୍ତି। ଏସବୁ କୌଣସି ନୂଆ କଥା ନୁହେଁ, କାହିଁକିନା ଇଏ ହେଉଛି କଳିଯୁଗ। ଏ କଳିଯୁଗରେ ଲୋକମାନଙ୍କର ମତି ଭ୍ରଷ୍ଟ ହେବ। ସେମାନେ ଶାସ୍ତ୍ରକୁ ଅପମାନ କରିବେ, ଦେବତାଙ୍କୁ ଅପମାନ କରିବେ ଏବଂ ଶାସ୍ତ୍ରୀୟ ପୂଜା ନ କରିକି ଲୋକାଚାରରେ ନିଜ ଇଚ୍ଛା ଅନୁସାରେ ପୂଜା କରିବେ। ଏହା ହିଁ କଳିଯୁଗର ଲକ୍ଷଣ। ଫ୍ୟାକ୍ଟ୍ରି ବିଷୟରେ ଆପଣଙ୍କର କିଛି ପ୍ରଶ୍ନ ଆସିପାରେ। ଫ୍ୟାକ୍ଟ୍ରି ଆମର ବାଙ୍ଗାଲୋରରେ ଅଛି। ସେଠି ଯେଉଁ ଷ୍ଟାଫ୍ ମାନେ କାମ କରୁଛନ୍ତି, କିଛି ଷ୍ଟାଫ୍ ୱେଷ୍ଟବେଙ୍ଗଲର, କିଛି ଓଡ଼ିଶାର, ତା ସହିତ କିଛି ବାଙ୍ଗାଲୋରର ମଧ୍ୟ ଅଛନ୍ତି। ଫ୍ୟାକ୍ଟ୍ରିର ସବୁ କିଛି ମୋ ନଣନ୍ଦ ହିଁ ବୁଝାବୁଝି କରନ୍ତି। ବର୍ତ୍ତମାନ ମୋ ଶାଶୁ ମା, ମୋ ନଣନ୍ଦ ସମସ୍ତେ ବାଙ୍ଗାଲୋରରେ ହିଁ ଅଛନ୍ତି। ଜଣେ ଗୃହିଣୀ ଭାବରେ ମା ଦୁର୍ଗାଙ୍କର ଅଷ୍ଟଭୁଜା ବିଗ୍ରହଟିଏ ମୁଁ ମୋ ଠାକୁର ଘରେ ରଖିକି ପୂଜା କରେ। ମାଆଙ୍କର ଯେଉଁଦିନ ଶୟନ ଉତ୍ସବ ଥିଲା, ସେଦିନ ମୁଁ ମାଆଙ୍କୁ ଶୁଆଇଥିଲି। ଆଜି ମାଆଙ୍କର ଉତ୍ଥାପନ, ଆଜି ମୂଳାଷ୍ଟମୀ। ଆଜିର ଦିନରେ ମା କିପରି ଭାବରେ ଉଠିଲେ, ତାହା ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି। ଅଶୁଦ୍ଧ ସମୟ ଚାଲିଥିବାରୁ ମୁଁ ପୂଜା କାର୍ଯ୍ୟ କିଛି ବି କରୁନାହିଁ। ମୋ ସ୍ୱାମୀ ଏବଂ ଝିଅ ସବୁକିଛି ପୂଜା କାର୍ଯ୍ୟ ସମ୍ଭାଳୁଛନ୍ତି। ଆଜି ମା ଦୁର୍ଗାଙ୍କର ଉତ୍ଥାପନ। ମା ଶୋଇଥିବା ସମୟରେ ଖଟରେ ମାଆଙ୍କ ପାଖରେ ଗୋଟିଏ ଗ୍ଲାସରେ ପାଣି ସବୁବେଳେ ରହିଥାଏ। ମାଆଙ୍କ ପାଖରେ ଭୋଗ ଲାଗେ, ଆଳତି ହୁଏ, କିନ୍ତୁ ମା ସ୍ନାନ କରନ୍ତି ନାହିଁ। କେବଳ ମାଆଙ୍କ ମସ୍ତକରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇ ଦିଆଯାଏ। ମା ଗୋଟିଏ ବେଡ଼ସିଟ୍, ଯେମିତି ଭେଲଭେଟ୍ର ମୋଟା କପଡ଼ା, ସେମିତି ଗୋଟିଏ ଘୋଡ଼ି ହେଇକି ଶୁଅନ୍ତି। ମାଆଙ୍କ ଖଟର ଚାରିପଟେ ସବୁଆଡ଼େ ଫୁଲ ଏବଂ ବେଲପତ୍ର ଦିଆଯାଇଥାଏ, କିନ୍ତୁ ରାତ୍ରି ସମୟରେ ଫୁଲ ଏବଂ ବେଲପତ୍ର ମୁଁ ବାହାର କରିଦେଇଥାଏ। ବର୍ତ୍ତମାନ ସକାଳୁ ସକାଳୁ ମା ଉଠିବା ପୂର୍ବରୁ ପ୍ରଥମେ ମାଆଙ୍କ ପାଖରେ ହାତ ଯୋଡ଼ିକି ପ୍ରଣାମ କରିକି ମାଆଙ୍କୁ ଅନୁରୋଧ କରାଯାଏ ଉଠିବା ପାଇଁ ଏବଂ ଘଣ୍ଟି ଶଙ୍ଖ ପ୍ରଥମ ଥର ବାଜିଲା। ଯେଉଁଦିନଠାରୁ ମା ଶୋଇଥିଲେ, ସେଇଦିନଠାରୁ ଘଣ୍ଟି ଏବଂ ଶଙ୍ଖ ଠାକୁର ଘରେ ବାଜୁନଥିଲା। ଯେହେତୁ ମା ଶୋଇଥିଲେ, ମାଆଙ୍କର ନିଦ୍ରାରେ କିଛି ଅସୁବିଧା ହେବ, ସେଥିପାଇଁ ବାଜେନି। ଯେତେବେଳେ ଠାକୁର ଶୟନ କରିଥାନ୍ତି, ସେତେବେଳେ ଶବ୍ଦ କିଛି କରାଯାଏ ନାହିଁ। ଆଜି ଯେହେତୁ ଉଠିବେ, ପ୍ରଥମ ଥର ପାଇଁ ଘଣ୍ଟି ଏବଂ ଶଙ୍ଖ ବଜାଗଲା। ଉଠ ଉଠ ମହାଦେବୀ, କର ଜ୍ୟୋତି ପ୍ରକାଶ। ଉଠ ଉଠ ମହାଦେବୀ, କର ଜ୍ୟୋତି ପ୍ରକାଶ। ଦିଅ ତବ ଦରଶନ, ଦିଅ ତବ ଆଶିଷ, ଦିଅ ତବ ଆଶିଷ। ଏଇ ଗୀତ ଆମ ଘରେ ସବୁବେଳେ ପଢ଼ା ହେଇକି ମା ଉଠନ୍ତି। ମାଆଙ୍କର ଉଠିବା ସମୟରେ କିଛି ମନ୍ତ୍ର ଇତ୍ୟାଦି ମଧ୍ୟ ପାଠ କରାଯାଇଥାଏ, କିନ୍ତୁ ମୋ ଜେଜେମା, ମା ଏମାନଙ୍କୁ ମୁଁ ଶୁଣିଛି, ସେମାନେ ଏଇ ଗୀତ ଗାଇକି ଶଙ୍ଖ ଆଉ ଘଣ୍ଟି ବଜେଇକି ହାତରେ ତାଳି ବି ମାରୁଥାନ୍ତି। ତ ଏଇଭଳି ଭାବରେ ମାଆଙ୍କୁ ସେମାନେ ଉଠାନ୍ତି। ମା ଶୋଇକି ଉଠିଲା ପରେ ମାଆଙ୍କର ଯେଉଁ ବସ୍ତ୍ର ପିନ୍ଧିଥାନ୍ତି, ସେଇ ବସ୍ତ୍ର ସେମିତି ପିନ୍ଧିକି ରହିଥିବେ, ଉଲଗ୍ନ ସ୍ନାନ କରିବେ ନାହିଁ। ତ ମା ସେଇ ବସ୍ତ୍ରରେ ସ୍ନାନ କରନ୍ତି। ଯଦି ମୁଁ ଏକୁଟିଆ ସ୍ନାନ କରାଏ, ତାହେଲେ ମାଆଙ୍କୁ ମୁଁ ଉଲଗ୍ନ କରିକି ସ୍ନାନ କରାଇ ପାରିବି, କାହିଁକିନା ମୁଁ ଜଣେ ନାରୀ। କିନ୍ତୁ ସମସ୍ତେ ଯେହେତୁ ଦେଖୁଛନ୍ତି, ତେଣୁ ମା ବସ୍ତ୍ର ପିନ୍ଧିକି ସେମିତି ସ୍ନାନ କରିଲେ। ସ୍ନାନ ଜଳରେ କ'ଣ କ'ଣ ମିଶିବ, ସେସବୁ ମୁଁ ଆଗରୁ ଆପଣଙ୍କୁ କହିଥିଲି, ତଥାପି ଆଉ ଗୋଟେ ଥର କହିଦେଉଛି। ମାଆଙ୍କର ସ୍ନାନ ଜଳରେ ପ୍ରଥମେ ଆପଣ ଶୁଦ୍ଧ ଜଳ ନେବେ। ଶୁଦ୍ଧ ଜଳରେ ମହୁ ପଡ଼ିବ ଏବଂ ଲାଲ ଚନ୍ଦନ ବା ରକ୍ତ ଚନ୍ଦନ, ରକ୍ତ ଚନ୍ଦନକୁ ଘୋରିକି ସେଥିରେ ଆପଣ ଜଳରେ ମିଶାଇବେ। ହଳଦୀ ଗୁଣ୍ଡ ପକାଇ ପାରିବେ, ନଚେତ୍ ଖଣ୍ଡ ହଳଦୀକୁ ଟିକେ ଘୋରିଦେବେ ଚନ୍ଦନ ପେଡ଼ିରେ, ଖଣ୍ଡ ହଳଦୀ ଟିକେ ଘୋରି ହେଇକି ବାହାରିଯିବ। ଅଗୁରୁ ଟିକେ ପଡ଼ିବ, କେଶର ଯଦି ଅଛି କେଶର ଟିକେ ପକାଇବେ, ଖାଇବା ଚୁଆ ପକାଇବେ। ଖାଇବା ଚୁଆ କହିଲେ ଭଲ ଚୁଆ, ନଚେତ୍ ଯେଉଁ ବାହାରେ ଯେଉଁ ଚୁଆ ମିଳୁଛି, ସେ ଚୁଆ ମାନେ କିଛି ପୋଡ଼ା ମୋବିଲ ଏସବୁ ମିଶ୍ରିତ ବୋଲି ଯାହା କୁହାଯାଉଛି। ଏବଂ ପୁଷ୍ପ କିଛି ପୁଷ୍ପ, ଝୁରା ପୁଷ୍ପ କିଛି, ଟଗର ଇତ୍ୟାଦି ଯାହା ଝୁରା ପୁଷ୍ପ ଟିକେ ପକାଇବେ। ତା ସହିତ କର୍ପୂର ଗୁଣ୍ଡ ଟିକେ ପଡ଼ିବ, ଲବଙ୍ଗ ଏବଂ ଜାଇଫଳ ଏ ଦୁଇଟି ଜିନିଷ ମଧ୍ୟ, ଯେମିତି ଚନ୍ଦନ ଘୋରୁଛେ ଆମେ, ଠିକ୍ ସେମିତି ଲବଙ୍ଗ ଆଉ ଜାଇଫଳକୁ ମଧ୍ୟ ଟିକେ ଘୋରିଦେବା। ତ ତାକୁ ସବୁ ଜଳରେ ଆମେ ମିଶ୍ରଣ କରିବା ଏବଂ ମାଆଙ୍କର ସ୍ନାନ କରିଦେବା। ମା ଯେତେବେଳେ ସ୍ନାନ କରନ୍ତି, ସହସ୍ର କୁମ୍ଭ ଅଭିଷେକ ମାଆଙ୍କର କରାଯାଇଥାଏ। ତେଣୁ ଆମେ ଗୃହସ୍ଥ, ଆମେ ଏତେ ଆଉ ମାଆଙ୍କୁ ପାଣିରେ ଗାଧୋଇ ଦେଇପାରିବା ନାହିଁ। ବାସ୍ ଗୋଟେ ଢାଳ ପାଣି ଆପଣ ରେଡ଼ି କଲେ ଚଳିବ। ସେଇଥିରେ ସବୁ ଜିନିଷ ମିଶାଇକି ଆପଣ ମାଆଙ୍କୁ ସ୍ନାନ କରାଇଦେବେ। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ, ଏହି ମନ୍ତ୍ର ଗାଇକି ଆପଣ ମାଆଙ୍କୁ ସ୍ନାନ କରାଇଦେବେ। ସ୍ନାନ କରିସାରିବା ପରେ ମାଆଙ୍କୁ ଗୋଟିଏ ବସ୍ତ୍ର ବା କପଡ଼ା, ନରମର କପଡ଼ା ରଖିଥିବେ, ସେଇଥିରେ ଭଲ ଭାବରେ ପୋଛିଦେବେ। ତାଙ୍କର ଶ୍ରୀଅଙ୍ଗରେ ଜଳ ଲାଗିଥିବ, ତ ଭଲ ଭାବରେ ପୋଛି ପାଛି ଦେବେ ଏବଂ ଆଉ ଗୋଟିଏ ବସ୍ତ୍ର ମାଆଙ୍କୁ ପିନ୍ଧେଇ ଦେବେ। ମା ଯେତେବେଳେ ଶୋଇ ରହିଥିଲେ, ସେତେବେଳେ ମାଆଙ୍କ ଶରୀରରେ କୌଣସି ଅଳଙ୍କାର ନଥିଲା, କେବଳ ହାତରେ ଚୁଡ଼ି ଥିଲା। ବାକି ବେକର ହାର, ମୁକୁଟ ଏସବୁ ଖୋଲିକି ମୁଁ ରଖିଦେଇଥିଲି। କିନ୍ତୁ ଆଜି ଯେହେତୁ ମା ଉଠିଲେ, ମାଆଙ୍କର ସ୍ନାନ ପରେ ପୁଣି ଥରେ ବସ୍ତ୍ର ଇତ୍ୟାଦି, ଓଢ଼ଣୀ ସବୁକିଛି ମାଆଙ୍କର ସବୁ ପିନ୍ଧିଲେ ଏବଂ ମାଆଙ୍କର ମୁକୁଟ, ହାର ଏସବୁ ଜିନିଷ ମା ପିନ୍ଧିଲେ। ପିନ୍ଧିକି ମାଆଙ୍କୁ ବର୍ତ୍ତମାନ ମୁଁ ଖଟୁଲିରେ ବସେଇଛି। ଆପଣ ଯେଉଁଠି ପୂଜା କରୁଥିବେ, ପୂଜା ସ୍ଥାନରେ ସେଠି ବସେଇ ପାରିବେ। କିନ୍ତୁ ବର୍ତ୍ତମାନ 8 ଦିନ ପାଇଁ ମା ଏ ଖଟୁଲିରେ ବସିବେ। ତାପରେ ମାଆଙ୍କର ନବରାତ୍ର ପୂଜା ଆରମ୍ଭ ହେବ। ସେଇ ଖଟୁଲିରେ ମାଆଙ୍କର ପ୍ରିୟ ପୁଷ୍ପ ମନ୍ଦାର, ବେଲପତ୍ର ଏସବୁ କିଛି ମାଆଙ୍କୁ ଅର୍ପଣ କରାଯାଇଛି। ମାଆଙ୍କର ଆଳତି ଏବଂ ଭୋଗ, ଭୋଗରେ ମାଆଙ୍କର ଡାଳିମ୍ବ ପ୍ରିୟ, ସେଥିପାଇଁ ଡାଳିମ୍ବ ଏବଂ ଅନ୍ୟାନ୍ୟ ଫଳ ଏଇସବୁ ମାଆଙ୍କୁ ଭୋଗ ଲଗାଯାଇଛି। ନିଦ୍ରାରୁ ଜାଗ୍ରତ ହେଲା ପରେ ଦେବୀଙ୍କୁ କିଛି ବ୍ୟଞ୍ଜନ ରୋଷେଇ କରିକି ମଧ୍ୟ ଆପଣ ଭୋଗ ଲଗାଇ ପାରିବେ, କ୍ଷୀରି, ଖେଚୁଡ଼ି, ଅନ୍ନ ଇତ୍ୟାଦି। ଯେହେତୁ ବର୍ତ୍ତମାନ ମୁଁ କିଛି ବି ଅନ୍ନ ପାକ କରିବି ନାହିଁ ଦେବାଦେବୀଙ୍କ ପାଇଁ, ସେଥିପାଇଁ ଅନ୍ନ ଭୋଗ ନ ଦେଇକି କେବଳ ଫଳମୂଳ ଅର୍ପଣ କରାଯାଇଛି। ଗୋଟିଏ ପ୍ରଶ୍ନ ଥିଲା କି ମା ଦୁର୍ଗାଙ୍କୁ ଆମେ ପ୍ରତିଦିନ ଶୁଆଇ ପାରିବା କି ନାହିଁ? ମାଆଙ୍କର ଶୟନ କେବଳ ବର୍ଷରେ ଗୋଟିଏ ଥର କରାଯାଇଥାଏ। କିନ୍ତୁ ଯଦି ଜଣେ ଭକ୍ତ ତାର ଭାବ ଭକ୍ତିରେ ପ୍ରତିଦିନ, ଯେମିତି ଆମେ ଗୋପାଳଙ୍କୁ ଶୁଆଉଛେ, ଭଗବାନ ବିଷ୍ଣୁ ବି ସବୁଦିନ ଶୁଅନ୍ତି ନାହିଁ, ଚତୁର୍ମାସ୍ୟା ସମୟରେ ଠାକୁର ଶୋଇଥାନ୍ତି। କିନ୍ତୁ ଆମେ ପ୍ରତିଦିନ ଗୋପାଳଙ୍କୁ ଶୁଆଉଛେ ଗେହ୍ଲା କରିକି, ସେ ତ ସମସ୍ତଙ୍କର ଗେହ୍ଲା ପୁଅ। ତ ସେମିତି ଆପଣ ଯଦି ମାଆଙ୍କୁ ଭାବ ଭକ୍ତିରେ ଶୁଆଇବାକୁ ଚାହିଁବେ, ତାହେଲେ କିଛି ଭୁଲ ନାହିଁ। ଜଣେ ଭକ୍ତର ଭକ୍ତି ଭାବ, ସ୍ନେହ, ଭଲ ପାଇବା ଯାହା ତାର ଦେବାଦେବୀଙ୍କ ପ୍ରତି ରହିଥାଏ, ସେଥିରେ କିଛି ଭୁଲ ଖୋଜାଯାଏ ନାହିଁ। ମୋତେ କିଛି ଭୁଲ ଲାଗୁନି। ଯଦି ଆପଣ ଚାହୁଁଛନ୍ତି ଦେବୀଙ୍କୁ ପ୍ରତିଦିନ ଶୁଆଇବା ପାଇଁ, ତାହେଲେ ଆପଣ ପ୍ରତିଦିନ ନୀତି କରିପାରିବେ। ବର୍ତ୍ତମାନ ସମସ୍ତ ଦେବୀ ପୀଠମାନଙ୍କରେ ପାର୍ବଣ ଆରମ୍ଭ ହୋଇଗଲାଣି। ତେଣୁ ଆପଣମାନେ ଆମିଷ, ପିଆଜ, ରସୁଣ ଏସବୁ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ନାରୀ ସଙ୍ଗ ନ କରିକି ଦେବୀଙ୍କର ପୂଜା ଆରାଧନା କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ଯଦି ଆପଣ ମାଆଙ୍କୁ ଆରାଧନା କରିବେ, ମା ଶକ୍ତି ସ୍ୱରୂପା ହେଇକି ରହିଥାନ୍ତି, ମା ନିଶ୍ଚୟ ଆଶୀର୍ବାଦ ପ୍ରଦାନ କରିବେ। ଆପଣଙ୍କର ଯାହା ବି ଇଚ୍ଛା ଅଭିଳାଷ ଥିବ, ତାହା ନିଶ୍ଚୟ ପୂରଣ ହେବ। ନବରାତ୍ର ପୂଜାକୁ ନେଇକି ଯାହା ବି ପ୍ରଶ୍ନ ଅଛି, ସେ ପ୍ରଶ୍ନ ସବୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।